ଆଉ କିଏ ଅଛି?
ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଙ୍ଗଳବାର ଦିନ ଆଉ ଟାଇମ୍ ହେଇଗଲାନ 2 ବଜିବା, 2 ବଜି ଯାଇଥିବା ନ। ଏଇଟା ଟାଇମ୍ ମୁଇଁ ଭଲସେ ସଠିକ୍ରେ ଜାନି ନି ପାରବା। ଏଇଟା ଆମେ ବାହାରିଛୁ ଅଂଶୁଡୁବୁକେ ହଷ୍ଟେଲ ନେଇ ଛାଡ଼ମୁ ଯେନ୍। ତ ହଠାତ୍ କି ଆମର ପ୍ରୋଗ୍ରାମ୍ ହେଲା ବେଲେ ହେଥିର୍ ଲାଗି ହଠାତ୍ କି ବାହାରିଲୁ ଏଖେନ୍। ଆଉ ଏଇଟା ଯିମୁ ବଡ଼ଗାଁ, ବଡ଼ଗାଁନୁ କରି ଆମେ ଯିମୁ ସେନ୍କେ। ତ ଦେଖୁନ୍, ଏଇଟା ମୁହଁଟା ଶୁଖି ଯାଇଛେ, ହଷ୍ଟେଲ ଯାଉଛି ଯେ। ଏଇଟା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଛୁ, ତାପରେ ଯିମୁ ଆମେ। ଏଇଟା ଶୁଖି ଯାଇଛି। ଆଉ ଡୁଗୁ ତ ଗାଧେନି, ଆଉ ମାମୁଁ ଘର ଗଲେ ଗାଧବା ନାଇଁ ଡୁଗୁ? ତ ପଇସା ଧରିଛେ, ଦେଖୁନ୍ କେତେ କେତେ ପଇସା ଧରିଛେ, ଆପଣକେ ଦେବା।
ଆଉ 200 ଟଙ୍କା ଦେଲେ ଆଉ 200 ଟଙ୍କା ଦେଇଦିଅ, 1300 ଟଙ୍କା କରିଦିଅ। ହଁ ଯେ ଲଗେଇ ଦଉଛି।
ତ ସେ ପଇସା ଦଉଛେ, ପେଟ୍ରୋଲ ଭରୁଛେ ଯେ। ଠିକ୍ ଅଛି, ମୁଇଁ ଆପଣମାନକେ ମାନେ ଯେତ୍କି ହେବା ଭିଡ଼ିଓ ସୁଟ୍ କରିକିରି ଦେଖେଇ ପାରବି ଯେ ହେତ୍କି ଦେଖାବି।
ନା ନା ନା, ଖା ଖା ଆଗେ।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ରାସ୍ତାର ଭିଉ ଟିକେ ଆପଣମାନକେ ଦେଖେଇ ଦେଉଛେ। ଏଇ ଦିନ ନା ମୋର ବହୁତ କାମ ଥିଲା, ତ ଭିଡ଼ିଓଟା ବହୁତ ମାନେ ଇଏ ଅଛି, ତ ମୁଇଁ ପାର୍ଟ ପାର୍ଟ କରିକିରି ଭିଡ଼ିଓକେ ଦେଇଛେ। ତ ଆପଣମାନକେ ଭାବିଲି ଯେ ରାସ୍ତାର ଭିଉଟା ଟିକେ ଦେଖେଇ ଦେସି, ଯେହେତୁ ରାସ୍ତାଟା ବି ଭଲ୍ ଲାଗୁଛେ, ମାନେ ଦେଖବାର୍ ଲାଗି ବଢ଼ିଆ ମାନେ ଇଏ ଲାଗୁଥିଲା ବେଲେ। ଏଇଟା ତ ଆପଣମାନେ ସମସ୍ତେ ପ୍ରାୟ ଲୋକ ଜାନିଥିବେ, କାଁଜେ ବେଲେ ଏଇଟା ସୁନ୍ଦରଗଡ଼ନୁ ରାଉରକେଲା ଯିବାର ଯେନ୍ ଆମର ଟୋଲଗେଟ୍ ନୁ ଫେର୍ ରାଜଗାଙ୍ଗପୁରକେ ବ୍ୟାକ୍ କଲା ବେଲେ ଯେନ୍ ସାଇଡ଼୍ର ରାସ୍ତା ପଡ଼୍ସି, ସେଇ ରାସ୍ତାରେ ଆପଣମାନକେ ଯାହା ବି ହେବା ମାନେ ରାସ୍ତାର ବି ଟିକେ ଟିକେ ଭିଉ ଗୁରା ଅପଲୋଡ଼ କରିକି ଦେଖାଉଥିବି। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଠିକ୍ ଅଛି, ମୁଇଁ ମ୍ୟୁଜିକ୍ ଦେଇ ଦଉଛେ। ଫ୍ରେଣ୍ଡସ୍, ଏଇଟା ଆମେ ସେ ସୁନ୍ଦରଗଡ଼ ଯିବା ରାସ୍ତାକେ, ରାଉରକେଲାନୁ ସୁନ୍ଦରଗଡ଼ ଯିବା ରାସ୍ତାଟାକେ ମେନ୍ ଇଏକେ ଛାଡ଼ିକିରି ଏଇଟା ଗାଁ ଭିତରେ ଭିତରେ ଯାଉଛୁଁ। ତ ଦେଖୁନ୍ ଆପଣମାନେ, ଆଉ ଗାଁର ଭିଉ ଟିକେ ବେଶୀ ଭଲ୍ ଲାଗ୍ସି ଟାଉନ୍ର ଭିଉ ନୁ, ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓଟା କରିଦେଲି। ଆଉ ଆମେ ସବୁଥର ସାହସପୁର ବାଟେ ଦେଇକିରି ଯିସୁଁ ଲଇକେରା ହେଇକିରା। ଲଇକେରା ଏଥର ବି ଯିମୁ, ବାକି ମାନେ ଲଇକେରାଟା ମେନ୍ ଟପିକ୍ ପଡ଼୍ସି ଯେ କେନ୍ ଥର ସାହସପୁର ହେଇକିରି ଯିସୁଁ, କେନ୍ ଥର ସାହସପୁରରୁ ଫେର୍ ସେ କାଁ କବି କି ଖୁନ୍ତାମାଲ ହେଇକିରି ଯିସୁଁ। ବାକି ଏଥର ଗୋଟେ ଅଲଗା ରାସ୍ତାରେ ଯାଉଛୁ, ସେଟା ହଉଛେ ଧରୁଆଡି ରାସ୍ତା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ବାମଡ଼ାକେ ପାର କଲା ପରେ ଭିତରେ କାପୁଟିକରା ଯିବା ରାସ୍ତାକେ ପାର କରିଦେବେ, ଆଉ ତାପରେ ଏଇଟା ଗାଁଟା ପଡ଼୍ସି। ମୁଇଁ ଏଇ ରାସ୍ତାଟା ବେଶୀ ଭଲ୍ କରି ଚିହ୍ନିନି କି ଜାନିନି, ତ ଭାବିଲି ଆପଣମାନକେ ବି ଟିକେ ଦେଖେଇ ଦେସି। ଆଉ ଆପଣମାନେ ବି ପ୍ରାୟ ଲୋକ ଦେଖିଥିବେ ନ ଏଇ ରାସ୍ତାରେ। ତ ଆଜ୍ ଫାର୍ଷ୍ଟ ଟାଇମ୍ ଆମେ ଏଇ ବାଟେ ଯାଉଛୁ, ମାନେ ଛୁଆମାନକେ ନାଇଁ, ସେକେଣ୍ଡ ଟାଇମ୍ ଯାଉଛୁ। ଯେତେବେଳେ ଆମେ ଅଂଶୁକେ ନେଇକିରି ଗଲୁ କି ସ୍କୁଲ, ଯେତେବେଳେ ସର୍ଚ୍ଚ କରିକି ଯାଇଥିଲୁ, ଭିଜିଟ୍ କରିକି, ସେତେବେଳେ ତାର୍ ନାଁ ଲେଖା ନେଇଥିଲା। ସେଇ ଟାଇମ୍ରେ ଆମେ ସ୍କୁଟିରେ ଯାଇଥିଲୁ ଇ ରାସ୍ତା ଥି। ଆଉ ଏଇଟା ତାର୍ ପରେ ଯାଉଛୁ। ବାସ୍, ଆଉ 2 ବରଷ ହେଇଗଲା ସେଇ ରାସ୍ତାରେ ନେଇ ଯାଇଥିଲୁ। ତ ଏଇ ରାସ୍ତାଟା ନା ସର୍ଟକଟ୍ ଟିକେ ପଡ଼୍ସି ଆଉ ସହଜ ବି ପଡ଼୍ସି ଜଲ୍ଦି କରି, ଆଉ ରାସ୍ତା ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଯଦି ସାହସପୁର ରାସ୍ତାରେ ଯିବେ ନା, ବହୁତ ବନ୍ସ ପଡ଼୍ସି ଆଉ ପୁରା ହିଚକା କିଚଡ଼ା, ପୁରା ବହୁତ ବଢ଼ିଆ ଲାଗିଯିସି। ତ ଏଇ ରାସ୍ତାଟା ଗଲୁ, ବହୁତ ବଢ଼ିଆ ଲାଗଲା ରାସ୍ତା ପୁରା। ମାନେ ଆମେ ବାମଡ଼ାନୁ ଗଲୁ ଯେ ଲଇକେରା ତକର ମାତ୍ର ଗୁଟେ ଜାଗାନେ ହିଁ ବନ୍ସ ପାଇଲୁ, ଆଉ ଗୁଟେ ବି ବନ୍ସ ନି ପାଇଲୁ। ଆଉ ରାସ୍ତାର ଗୁଟେ ଜାଗାରେ ଏତେ ବଢ଼ିଆ ଭିଉ ଥିଲା ଯେ କାଁ କରବେ, କିନ୍ତୁ ମୁଇଁ ସେଟାକେ ସୁଟ୍ କରି ନି ପାରିଲି। ନେକ୍ସଟ ଟାଇମ୍ରେ ଯେତେ ଯିବି ନା, ଆପଣମାନକେ ସେ ରାସ୍ତାର ଭିଉ ଦେଖାବି। ଏତେ ବଢ଼ିଆ, ମାନେ ଟେଢ଼ା ମେଢ଼ା ହେଇକିରି ପୁରା ଏତେ ସୁନ୍ଦର ଲାଗୁଥିଲା ଯେ ମୋତେ ପୁରା ମନ ମୋହି ଯାଉଥିଲା ସେ ରାସ୍ତାର ଭିଉଟା। ତ ଏଇଟା ଦେଖୁନ୍, ପୁରା ରାସ୍ତା ପୁରା ଖାଲି ଖାଲି ଅଛେ, ତରା ତରା ଗଛ ପାହାଡ଼ ଅଛେ, ଖେତ ଖଲା ଅଛେ, ଲୋକ୍ ବାକ୍ ବି ବେଶୀ ଭିଡ଼ ବି ନିନ ଆଉ ବନ୍ସ ନିନ। ଆପଣ ଯେତେ ସ୍ପିଡ଼ରେ ବି ଆରାମସେ ଚଲେଇ ପାରବେ, କିଛି ପ୍ରୋବ୍ଲେମ୍ ନା। ଖାଲି ଯେନ୍ ସିଆଡ଼େ ଯିବେ ରାସ୍ତା ଟିକେ ଟେଢ଼ା ଟୁଢ଼ି ପାଇବେ ଇଆଡ଼ର ରାସ୍ତା, ବାକି ଇ ରାସ୍ତାଟା ବହୁତ ବଢ଼ିଆ ଯେ ଆପଣମାନେ ଯଦି ଲଇକେରା ଆଡ଼େ ଯିବାର୍ ଲାଗି ଚାହୁଁଛନ୍ ହେଲେ କିମ୍ବା ଝାରସୁଗୁଡ଼ା ଯିବାର୍ ଲାଗି ବି ଚାହୁଁଛନ୍ ହେଲେ, ଇ ରାସ୍ତାକେ ଆପଣମାନେ ଧରବେ ହେଲେ ବହୁତ ବଢ଼ିଆ ଆପଣମାନଙ୍କ ଲାଗି ହେବା। ସାହସପୁର ରାସ୍ତାଟା ଟିକେ ବହୁତ ବନ୍ସ ପଡ଼୍ସି, ଯେହେତୁ ଗାଁ ଭିତରେ ଅଛି, ସେଥିର୍ଲାଗି ବୋଲିକିରି। ତ ଆମେ ଏଇଟା ମହାକାଲ ମନ୍ଦିର ଦେଇକିରି ଯିମୁ, ମାନେ ମହାକାଲ ମନ୍ଦିରକେ ପାର ହେଇକିରି ଯିମୁ। ତ ଆପଣମାନେ ବି ନିଶ୍ଚିତ ଭାବରେ ଜାନିଥିବେ ନା, ଏଇଟା ଲଇକେରା ପାଖାପାଖି ବୋଧେ, ଲଇକେରା କହୁଛି, ସରି, ଧରୁଆଡି ପାଖାପାଖି ଆମେ ପହଞ୍ଚି ଗଲୁନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ରାସ୍ତା ଏନ୍ଜୟ କରୁନ୍। ଆଉ ମୋର୍ ଭିଡ଼ିଓ ଆପଣମାନକେ ଯଦି ଭଲ ଲାଗ୍ବା ହେଲେ ଲାଇକ୍ କରବାର୍କେ ନି ଭୁଲବେ, କମେଣ୍ଟ କରିକେ ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୁଇଁ ଯେନ୍ ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଇଟା ହଉଛେ ବାଘଡିହି ବୋଧେ ଲେଖେ ଲାଗୁଛେ। ଆଉ।
ଏଠାନେ ବେଶୀ ମାରୱାଡ଼ି ଲୋକ ଅଛନ୍ ଆଉ ଆମର୍ ରିଲେଟିଭ୍ ମାନେ ମୋର୍ ଘର ପାଖର୍ ନାନା ଗୁଟେ ବି ପାଖେ ଅଛନ୍, ବାକି ମୁଇଁ ତାଙ୍କର୍ ଘର୍ ନି ଦେଖି। ତ ହଁ, ବାଗଡିହି ହିଁ 100%। ଏ ପାଖେ ହିଁ ମହାକାଲ ମନ୍ଦିର ଅଛି। ଆପଣମାନେ ଆସିବେ ହେଲେ ଦର୍ଶନ କରିକିରି ଯିବେ। କେବେ ଯଦି ଟାଇମ୍ ମିଲବା ହେଲେ ନିଶ୍ଚିତ ଭାବରେ ଆସିବେ, ବାବା ମହାକାଲକେ ଦର୍ଶନ କରିକିରି ଯିବେ। ମୁଇଁ ତ କେବେ ଦେଖେନି, ଆଉ ଥରେ ଆଇବି ବେଲେ ଦେଖିବି ଆଉ ଆପଣମାନକେ ବି ଦର୍ଶନ କରାବି। ତ ଆପଣମାନେ କେହି ଧରୱାଡ଼ିହି କିମ୍ବା ଇଏର ଅଛନ୍ କେ? ଯଦି ଅଛନ୍ ହେଲେ ମୋତେ ଦେଖୁଛନ୍ ଯଦି ମୋର୍ ଭିଡ଼ିଓକେ ହେଲେ ମୋତେ କମେଣ୍ଟ କରିକିରି ବତାବେ ନିଶ୍ଚିତ ଭାବରେ। ତ ଫ୍ରେଣ୍ଡସ୍, ରହୁଛେ ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଆଜିର ଭିଡ଼ିଓଟା ଆପଣମାନକେ ନିଶ୍ଚିତ ଭାବରେ ଭଲ ଲାଗ୍ବା। ଦୁଇ ଦିନ, ଦୁଇ ଥର ତିନି ଥର କରିକି ଭିଡ଼ିଓଟା ମୁଇଁ ଆଜିର ଛାଡ଼ବି। ଆଉ ମୋର୍ ଇ ଭିଡ଼ିଓଟା ନା ଟିକେ ଲେଟ୍କେ ଯିବା, କାଁଜେ ବେଲେ ମାନେ ରବିବାର, ଶନିବାର ରବିବାରକେ ଯିବା। ଆଉ କାଁଜେ ବେଲେ ତାର୍ ଆଘୁନୁ ବୁଧବାର ଗୁରୁବାର ଅଛେ କିନି, ତ ମାଣବସା ଗୁରୁବାର, ତ ସେଥିର୍ ଭିଡ଼ିଓଟା ମୁଇଁ ଯିବା। ଆଉ ହେଥିର୍ଲାଗି ବୋଲିକିରି ଲେଟ୍ରେ ଭିଡ଼ିଓଟା ଯାଉଛେ। ଆଉ ଏଖେନ୍ ନା ମୋର୍ ଭିଡ଼ିଓର ମାନେ ଟାଇମ୍ ଟେବୁଲ୍ଟା ଠିକ୍ ନି ରହୁଛେ ଫ୍ରେଣ୍ଡସ୍, ତ ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। କାଁଜେ ବେଲେ ଆପଣ ବି ଜାଣୁଛନ୍ ଯେ ମୋର୍ କାମ ଧନ୍ଦା ଟିକେ ବେଶୀ ଅଛି, ପଡ଼ିଯାଇଛେ, ହେଭି କାମ ହେଇଯାଇଛେ ବେଲେ ମାନେ ଭିଡ଼ିଓ ଏଡ଼ିଟ୍ କରିକିରି ଛାଡ଼ବାର୍କେ ମୋତେ ଟିକେ ଟାଇମ୍ ନି ହଉଛେ। ସେଥିର୍ଲାଗି ବୋଲିକିରି ମାନେ କେତେବେଲେ ସନ୍ଧ୍ୟାରେ ହେଇଯାଉଛେ, କେନ୍ ଦିନ ସକାଲେ ହେଇଯାଉଛେ। ତ ସେଇଟାକେ ଟିକେ ଆପଣମାନେ ଟାଇମ୍ ଟେବୁଲ୍ଟାକେ ଟିକେ ଆଡ଼ଜଷ୍ଟ କରିକିରି ଦେଖିବେ ଆଉ ଖରାପ ନି ଭାବବେ। ମାନେ କାଁଜେ ବୋଲେ ଟାଇମ୍ ଟେବୁଲ୍ର ମୋର୍ ଠିକନା ନି ହଉଛେ। ମାନେ କେତେବେଲେ ସନ୍ଧ୍ୟାରେ, ପ୍ରାୟତଃ ମୋର୍ ସନ୍ଧ୍ୟାରେ ଯାଉଛେ, ଆଉ କେନ୍ ଦିନ ଦିନ ଯଦି ଫ୍ରି ରହିଯାଉଛେ ହେଲେ ସକାଳ ବେଲେ ଯାଉଛେ। ଆଉ ଗାଡ଼ି କାଣା ହଉଥିଲା କି 12 ବଜେ ଯାଉଥିଲା, ନହେଲେ ସକାଲେ ଯାଉଥିଲା ଭିଡ଼ିଓଟା। ବାକି ଏଖେନ୍ ଟିକେ ସେଇଟା ପ୍ରୋବ୍ଲେମ୍ ହଉଛେ। ଆଉ ଏଇଟା ବାସି ଭିଡ଼ିଓ କହିକି ନି କହିବେ, କାହିଁକି ବୁଧବାର ଗୁରୁବାରର ଭିଡ଼ିଓଟାକେ ମୁଇଁ ଆଗ ଛାଡ଼ିଲି, ତାପରେ ଯାଇକିରି ଭିଡ଼ିଓଟା ଛାଡ଼ିବି। ଆଉ ଏଇଟା 2 ଦିନ 3 ଦିନ ମୋର ହେଇଯାଇତା ହେଇଯିବା, ହେଥିର୍ ଲାଗି ବୋଲିକିରି ଏଇଟାକେ ମୁଇଁ ପଛେ ଛାଡ଼ୁଛେ ଭିଡ଼ିଓଟା। ତ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ତାର ଅଧା ଭିଡ଼ିଓଟା କାଲକେ ଯିବା ଆପଣମାନଙ୍କର ପାଖକେ। ତ ଠିକ୍ ଅଛି, ରହୁଛେ। ଆମେ ଏଇଟା ଧରୁଆଡ଼ି କାଁ କାଁ ଗାଁ ଯେ ପାର ହେଇଗଲୁନ, ବହୁତ ଲଇକରା ପାଖାପାଖି ଅଛୁ। ତ ଏଇଟା ବଡ଼ଗାଁ ଢୁକୁଥିଲୁ, ମା ବି ଆସିଛନ୍ ଆଉ ତ ସମସ୍ତେ ଏଇଟା ଯାଉଛୁ। ଆଉ ମହାକାଲ ମନ୍ଦିର ପାର ହେଲୁ ନା, କାଁ ଗାଁ ଯେ ମୁଇଁ ପରଫେକ୍ଟ ଜାନିନି। ମହାକାଲ ମନ୍ଦିର ଆମେ ପାର ହେଲୁ ଜଷ୍ଟ, ସେ ଗାଁଟା ଏଇଟା। ଆଉ ତାପରେ ଯାଉଛୁ ଏଇଟା। ମୁଇଁ ସେ ରାସ୍ତା ନି ଦେଖି, ଫାର୍ଷ୍ଟ ଟାଇମ୍ ଦେଖିଛେ ବୋଧେ, ମନେ ନିନ। ତ ଠିକ୍ ଅଛି, ଆମେ ଆପଣମାନକେ ରାସ୍ତାର ଭ୍ୟୁ ଦେଖାଉଥିବି ଯେନ୍ଟା ହେବା। ସେନେ ଗଲା ପରେ ବି ମୁଇଁ ଆପଣମାନକେ ଭ୍ୟୁ ଦେଖାବି ଯେତ୍କି ହେବା। ଠିକ୍ ଅଛି, ମୁଇଁ ଆପଣମାନକେ ଦେଖାଉଛେ, ରେକର୍ଡ଼ କରୁଛେ। ଏଇଟା ଆମେ ସେ ବାଗଡିହି କି ଧରୱାଡ଼ି ଯେ ପାର ହେଇ ସାରିଥିଲୁ ନା, ମହାକାଲ ମନ୍ଦିର ପାର ହେଇ ସାରିଥିଲୁ ନା। ଏଇଟା ଲଇକରା ଯିବାର ରାସ୍ତା ଦେଖୁନ୍। ଆଉ ଯେନ୍ ବାଟେ ଗଲେ ବି ଆମେ ନା ଛୁଆମାନଙ୍କ ସ୍କୁଲକେ ଜଙ୍ଗଲ ହିଁ ଜଙ୍ଗଲ ପଡ଼୍ସି, ସରଗି ଗଛର ଜଙ୍ଗଲ ପଡ଼୍ସି। ତ ଭାବିଲି ଆପଣମାନକେ ଟିକେ ଭ୍ୟୁଟାକେ ଦେଖେଇ ଦେସି। ଆଉ ଭଲ୍ ଲାଗ୍ସି ନା ରାସ୍ତାଘାଟର ଭ୍ୟୁ ଦେଖବାର୍ ଲାଗି।
ତ ଆପଣମାନେ ଯଦି କେହି ଭିତରେ ମୋର୍ ପାଖରେ ଯଦି ସବସ୍କ୍ରାଇବର ଥିବେ ହେଲେ ଆପଣମାନଙ୍କର ଗାଁଟା ବି ଦେଖି ପାରବେ। ଆଉ ଧାନ ଖେତ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଧାନ ହେଇଛେ, ମାନେ ସୁନ୍ଦର ଲାଗୁଛେ ଖେତ ଗିରା। ଏନ୍ତା ଲାଗୁଛେ ଯେ ମାନେ ଖେତେ ଉତରିକିରି ଦାଇ ପକାତି ଲେଖେ ଲାଗୁଛେ।
ଆମେ ଏଇଟା ଚାଟ୍ ଖାଉଛୁ।
ବହୁତ ବଢ଼ିଆ ଲାଗୁଛେ।
ଏଇଟା ହଉଛି ଲଇକେରାର ହୋଟେଲ।
ବାହାରେ ରହିଲେ ବେଲେ କାଁ କରବି?
ତ ଏଇଟା ମା ଅଛନ୍, ଟୁକ୍ ଟୁକ୍ ଅଛେ ଆଉ ଝୁନୁ ଅଛେ। ଏତେ ଦେଖ, ଆଉ ବହୁତ ଜଲୁଛେ ତ ପୁରା ଖାଇ ବି ସାରିଦେଲୁ।
ବହୁତ
ଆମର ମୋବାଇଲଟା ନେଇଥିଲା ପାଖେ। ଆଉ ଏଇଟା ଦେଖ, ଡୁଗୁ ରାବଡ଼ି ଆଣିଛେ, ରସମଲାଇ। ତ ରସମଲାଇ ଖାଇଲେ ଏଇଟା।
ମୋ ନାତିକି ଡାକେ ଦେ।
ତ ମା ଏବେ ବାଇ ସାଙ୍ଗେ କଥା ଲାଗୁଛନ୍।
ଆଉ କିଛି ଖାଇବ? ଝୁନୁ?
ସବୁ ଏକଲା ତମେ ନି ଖାଇବ।
ରସମଲାଇ ଖାଉଛୁ ଆମେ। ତ ଏଇଟା ମା ପାଇ କଥା ହେଇଛନ୍, ମାନେ ମୋର୍ ମାର ମାଉସୀ ଫୋନରେ ଅଛନ୍ ତ କଥା ହଉଛନ୍, ମାମୁଁ ଘରେ ସମସ୍ତେ କଥା ହଉଛନ୍ ବେଲେ ଭିଡ଼ିଓ କରେ କଥା ହଉଛୁ। ଏଇଟା ଦେଖୁନ୍।
ହଁ।
ଏ ତ ଦେଖୁନ୍ ମୋର୍ ବାଇକ୍ କେ, ଏଇଟା ବାଇ ହେ, ଭିଡ଼ିଓ କଲରେ କଥା ହଉଛୁ, ଡନସନା ଡିହିର ବାଇ ହେ।
ଆଉ କାଁ କହିବି ଗୋ?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରୁନ୍।
ଏଇଟା ଆମେ ହୋଟେଲ ପାଖେ ଠିଆ ହେଇଥିଲୁ କି ଢୁକୁଥିଲୁ କି ଝୁନୁ ଆଉ ଭେଟପଡିଲେ, ଝୁନୁ ଆଉ ଟୁକ୍ ଟୁକ୍। ଏଇ ଝୁନୁ ଟୁକ୍ ଟୁକ୍ ତ ଆପଣମାନେ ଜାଣିଥିବେ, ଟୁକ୍ ଟୁକ୍ର ଭିଡ଼ିଓ ଆପଣମାନେ ଦେଖି ସାରିଥିବେ ନ। ତ ଆମେ ଏଠାନେ ହୋଟେଲରେ ଖାଉଛୁ। ଆଉ ଏଇଟା ହେଉଛି ସମୋସା ଚାଟ୍। ତାପରେ ଟୁକ୍ ଟୁକ୍ ଖାଉଛି ଆମର ଚାଉମିନ।